ମଣିପୁରରୁ ଫେରିଲେ ଓଡ଼ିଆ। ହିଂସାକାଣ୍ଡ ପରେ ସେଠାରେ ଫସିଥିବା କିଛି ଛାତ୍ରଛାତ୍ରୀ ଆଜି ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି 10 ଛାତ୍ରଛାତ୍ରୀ। ସେମାନଙ୍କ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱାଗତ କରାଯାଇଛି। ଇମ୍ଫାଲ ବିଶ୍ୱବିଦ୍ୟାଳୟରେ ସେମାନେ ପଢୁଥିଲେ। ଦଙ୍ଗା ଯୋଗୁଁ ସେଠାରେ ଫସି ରହିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଇମ୍ଫାଲରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ପଢୁଛନ୍ତି। ସେଠାକାର ଅଶାନ୍ତ ସ୍ଥିତି ପରେ ସେମାନେ ଚିନ୍ତିତ ହୋଇପଡ଼ିଥିଲେ। ସୁରକ୍ଷିତ ଫେରିଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ କୁମାର ରଣା।
ମଣିପୁରରେ ଯେଉଁ ଜାତି ମାନ୍ୟତା ପାଇଁ ଆଦିବାସୀମାନଙ୍କ ମଧ୍ୟରେ ଯେଉଁ ଝଗଡ଼ା ଲାଗିଥିଲା, ତା ଉଗ୍ର ରୂପ ନେଇଛି ଏବଂ ସେଇ ଯେଉଁ ଉଗ୍ର ରୂପ ନେଇଥିଲା, ମଣିପୁରର ଇମ୍ଫାଲରେ କିଛି ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଥିଲେ। ସେହି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି 10 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଭୁବନେଶ୍ୱର ପହଞ୍ଚିଛନ୍ତି। ନିଜର ଜୀବନ ରକ୍ଷା କରି ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ପହଞ୍ଚନ୍ତି। ଏହାପରେ ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ନବୀନ ନିବାସକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଯେ ସେଠି କିଭଳି ସ୍ଥିତି ରହିଥିଲା ସେ ବିଷୟରେ ଆଲୋଚନା କରିଥିଲେ। ଆମ ସହିତ ଅଛନ୍ତି ଯେଉଁ 10 ଜଣ ଓଡ଼ିଆ ରିଟର୍ଣ୍ଣ ହୋଇଛନ୍ତି ମଣିପୁର ଇମ୍ଫାଲରୁ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ସେଠୁ ଯେଉଁ ଫସି ରହିଥିଲେ, କେମିତି କାହା ସହିତ ଯୋଗାଯୋଗ କଲେ, କେମିତି ଆସିଲେ ବର୍ତ୍ତମାନ ଭୁବନେଶ୍ୱରକୁ?
ଯୋଗାଯୋଗ ତ ଆକ୍ଚୁଆଲି ସିଚୁଏସନ୍ ଯେହେତୁ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ମାନେ ବମ୍ ବ୍ଲାଷ୍ଟ ଆଉ ସିଲିଣ୍ଡର ଫାଟିବାର ସାଉଣ୍ଡ, ଫାୟାରିଂ ସାଉଣ୍ଡ ଆମେ ହଷ୍ଟେଲ ଭିତରୁ ଶୁଣିପାରୁଥିଲୁ। ତ ଯେହେତୁ ସିଚୁଏସନ୍ ଏତେ କ୍ରିଟିକାଲ ହେଇଗଲା, ତ ଆମ ସିନିୟର ଯିଏ ଥିଲେ ସିଏ କହିଲେ କି ଟ୍ୱିଟ୍ କରିବା, ଟ୍ୱିଟ୍ କରିକି ଆମେ ସରକାରଙ୍କ ପାଖକୁ ପଠାଇବା ବୋଲି। ତ ଆମେ ଟ୍ୱିଟ୍ କରିଥିଲୁ, ସେଇଟା ରିଟ୍ୱିଟ୍ ହେଲା। ମେ ବି ସେଇ ମାଧ୍ୟମରେ ଆଉ କେତେ ଜଣ ମିଡ଼ିଆ ଭାଇ ସେଇଠୁ ଆମକୁ କଣ୍ଟାକ୍ଟ କରିଥିଲେ, ତାଙ୍କ ନ୍ୟୁଜ୍ରେ ବି ଅପଲୋଡ଼ କଲେ ଯେ ଏମିତି ହେଇଛି ବୋଲି। ମିଡ଼ିଆରେ ବି ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲା 2 ଦିନ ପରେ। ତ ତାପରେ ଆମେ କଣ୍ଟାକ୍ଟ କରିକି, ତ ସାର୍ ଆମକୁ, ଯିଏ ମୋ ପରିବାର ଯିଏ ଡିରେକ୍ଟର ଅଛନ୍ତି, ସେ ଆମକୁ କଣ୍ଟାକ୍ଟ କରିଥିଲେ, ଗ୍ରୁପ୍ ବନେଇଥିଲେ। ସେଇ ଗ୍ରୁପ୍ ଥ୍ରୁରେ ଆମେ ସବୁ ଯୋଡ଼ି ହେଇକି ଆସିଛୁ।
ଯେହେତୁ ଗୋଟେ ଭାଇଲେନ୍ସ ହେଉଛି ଆମ ସରାଉଣ୍ଡିଂରେ, ଆମେ ସମସ୍ତେ ଡରିକି ଥିଲୁ। ହଷ୍ଟେଲ୍ସରେ, ହଷ୍ଟେଲ ବାହାରେ ହିଁ ବହୁତ ବମ୍ ବ୍ଲାଷ୍ଟ ସବୁର ସାଉଣ୍ଡ ଶୁଣୁଥିଲୁ। ରାତିରେ ବି ବହୁତ କିଛି ମାନେ ମାରପିଟ ଏମିତିର ଶବ୍ଦ ବି ଶୁଣା ହେଉଥିଲା।
ଆଜି ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କେମିତି ଖୁସି ଲାଗୁଛି? ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କ'ଣ ସବୁ କହିଲେ, ଆଲୋଚନା କଲେ ଆପଣଙ୍କ ସହିତ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ତାଙ୍କୁ ଦେଖିଲି। ସାର୍ ବି କହିଲେ କି କେମିତି ସିଚୁଏସନ୍ ଥିଲା, କିଛି କଷ୍ଟ ମାନେ ପ୍ରୋବ୍ଲେମ୍ ହେଇନି ତ, ଯିବା ଆସିବାରେ କିଛି ପ୍ରୋବ୍ଲେମ୍ ହେଇନି ତ ବୁଝିଲେ। ଆଉ କିଏ ଆମ ଛାତ୍ର ଭାଟି ମାନେ ଛାତ୍ରଛାତ୍ରୀ ଏଠି ଅଛନ୍ତି ସେ ବିଷୟରେ ବୁଝିଲେ। ତାଙ୍କୁ ବି କେମିତି ରେସ୍କ୍ୟୁ କରାଯିବ 2 ଦିନ ଭିତରେ, ତାଙ୍କୁ ବି ଦିଲ୍ଲୀପ ସାର୍ଙ୍କୁ ସାର୍ କହିଥିଲେ। ଆମକୁ ବି ବହୁତ ବହୁତ ଖୁସି ଲାଗୁଛି ଆମେ ଆସିଗଲୁ।
ଏବେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା ଏବଂ ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ସେମାନଙ୍କ ଯୋଗାଯୋଗ କରାଯାଇଥିଲା। ଏହାପରେ ସେମାନଙ୍କୁ କୋଲକାତା, କୋଲକାତାରୁ ଏବଂ ଭୁବନେଶ୍ୱର ଅଣାଯାଇଥିଲା। ଏହାପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ଉଦ୍ଧାର କରିବା ପରେ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।